ବେଗୁନିଆ ଗାଡ଼ିଆପଲ୍ଲୀ ଏବଂ ସାଲତରା ଗାଁରେ ସିରିଜ୍ ଲୁଟ୍। ଏପରିକି ମୃତ ବ୍ୟକ୍ତିଙ୍କ ଘର ଏବଂ ଅବସରପ୍ରାପ୍ତ ବିଚାରପତିଙ୍କ ଘର ବି ଛାଡ଼ିଲେନି ଲୁଟେରା। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ବେଗୁନିଆ ଥାନାର ସାଲତରା ଗାଁର ସନ୍ତୋଷ କୁମାର ପଣ୍ଡାଙ୍କ ଘରେ ପଶି ତାଲା ଭାଙ୍ଗିବା ସହିତ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଏବଂ ଟଙ୍କା ଲୁଟି ନେଇଥିବା ବେଳେ ପୁଣି ନିକଟରେ ଥିବା ସେହି ସାଲତରା ଗାଁର ଜଣେ ଅବସରପ୍ରାପ୍ତ ବିଚାରପତି ନୀଳକଣ୍ଠ ତ୍ରିପାଠୀଙ୍କ ଘରେ ମଧ୍ୟ ଲୁଟପାଟ କରିଛନ୍ତି। ତେବେ ଅବସରପ୍ରାପ୍ତ ବିଚାରପତି ଘରେ ନଥିବାର ସୁଯୋଗ ପାଇ ଏହି ଲୁଟ୍ କରିଛନ୍ତି ଲୁଟେରା। ଏଥିସହିତ ନିକଟସ୍ଥ ଗେଡ଼ିଆପଲ୍ଲୀ ଗାଁର ମଧ୍ୟ ଅନ୍ୟ ଏକ ଘର, ଯିଏକି ମୃତ ଦିଲ୍ଲୀପ କୁମାର ଦାସଙ୍କର, ଯିଏ ଗତ କିଛି ମାସ ପୂର୍ବେ ମୃତ୍ୟୁ ହୋଇ ତାଙ୍କ ଘରେ ତାଲା ପଡ଼ିଥିବା ବେଳେ ସେ ଘରେ କେହି ନଥିବାର ସୁଯୋଗ ପାଇ ଘରର କିଛି ଆସବାବପତ୍ର ଲୁଟି ନେଇଛନ୍ତି ଲୁଟେରା। ସୂଚନା ଯେ ମୃତ ଦିଲ୍ଲୀପଙ୍କ ଘର ରାସ୍ତା କଡ଼ରେ ହୋଇଥିବା ବେଳେ ପୋଲିସ ପେଟ୍ରୋଲିଂକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକ। ଅନ୍ୟପଟରେ ବେଗୁନିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ କ'ଣ ଚୋରି ହୋଇଛି ସେ ନେଇ ପୋଲିସ ସ୍ପଷ୍ଟ କରିନାହିଁ। ତେବେ ବେଗୁନିଆ ପୋଲିସର ଢିଲା ପେଟ୍ରୋଲିଂ ବ୍ୟବସ୍ଥାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଖୋର୍ଦ୍ଧାରୁ ପ୍ରସନ୍ନ କୁମାର ସ୍ୱାଇଁଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।